ଦେଖନ୍ତୁ, ଏବେ ଯୋଉ ସର୍ଭେ ଆସିଛି, ଫେଡେରାଲ ସର୍ଭେ, ଇଏ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାରେ 21ରୁ 20ଟି ସଂସଦ ଆସନ ଭାରତୀୟ ଜନତା ପାର୍ଟି ହାସିଲ କରିବ। ଇଏ ପ୍ରମାଣିତ କରୁଛି ଯେ 10 ବର୍ଷର ମୋଦି ସରକାରଙ୍କର ଜନକଲ୍ୟାଣକାରୀ କାମ ଲୋକଙ୍କ ପାଖରେ ପହଞ୍ଚିଛି। ଓଡ଼ିଶା ଭଳି ଅଣ ବିଜେପି ଶାସିତ ରାଜ୍ୟରେ ମଧ୍ୟ ଯେଉଁଭଳି ଭାବରେ ଲୋକମାନଙ୍କୁ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ସାଧାରଣ ଲୋକଙ୍କ ପାଇଁ ଘର, ପାଇଖାନା, ବିଜୁଳି, ପିଇବା ପାଣି, ଭିତ୍ତିଭୂମିର ବିକାଶ, ରେଳର ବିକାଶ, ଏ ସବୁ କାମ ମୋଦି ସରକାର କରିଛନ୍ତି। ଓଡ଼ିଶାବାସୀ ଏବେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ମୋଦି ସରକାରର ସ୍ଥାପନା ଓଡ଼ିଶାରେ ଚାହୁଁଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ 2024ରେ ଏବଂ last mile delivery of all central programs, ବାଟବଣା ହେବାର ପ୍ରଶ୍ନ ଉଠୁନି। ଅସଲ।